ହ୍ୟାଲୋ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସୁସ୍ଥ, ସବଳ, ଶାନ୍ତିରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଦେଶ ସମ୍ପର୍କରେ କହିବାକୁ ଯାଉଛୁ, ତାକୁ ଆଲୋକର ଦେଶ ମଧ୍ୟ କୁହାଯାଏ, ଅନ୍ଧକାର ଦେଶ ମଧ୍ୟ କୁହାଯାଏ। କାରଣ ଏଠି ଆପଣଙ୍କୁ ଅଧରାତିରେ ମଧ୍ୟ ସୂର୍ଯ୍ୟ ଦେଖାଯାଇପାରେ। ଏହା ଏମିତି ଏକ ଦେଶ, ଯେଉଁ ଦେଶରେ ଶୀତ ଦିନରେ ମଧ୍ୟ ଲୋକେ ବରଫ ପାଣିରେ ଗାଧନ୍ତି, କାରଣ ଥଣ୍ଡା ପାଣିରେ ଗାଧିବା ଦ୍ୱାରା ଗୁଡ୍ ଲକ୍ ବନି ରହେ। ଯେଉଁ ଦେଶରେ ଏଫ୍ଏମ୍ ରେଡ଼ିଓକୁ ବ୍ୟାନ୍ କରାଯାଇଛି, କୁହାଯାଏ ଏହି ଦେଶରେ ଲୋକମାନେ ଶାନ୍ତ ଓ ଇମୋସନାଲ ହୋଇଥାନ୍ତି। ଏହି ଦେଶରେ ହିଁ ବନାଯାଇଛି ବିଶ୍ୱର ବଡ଼ ଟନେଲ। ଆମେ କହିବାକୁ ଯାଉଛୁ ପୃଥିବୀର ସୁନ୍ଦରତମ ଦେଶମାନଙ୍କ ମଧ୍ୟରୁ ଅନ୍ୟ ଏକ ଦେଶ ନରୱେ ବିଷୟରେ। ତାହେଲେ ଡେରି କ'ଣ ପାଇଁ? ଆପଣ ଆପଣଙ୍କ ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ। ମୋ ଓଡ଼ିଶା ନେଇଯାଉଛି ଏବେ ଆପଣଙ୍କୁ ନରୱେର ଯାତ୍ରାକୁ। ନରୱେ ଆୟତନରେ ୟୁରୋପର ଷଷ୍ଠ ବୃହତ୍ ଦେଶ, ଯାହାର ଆୟତନ 3,85,207 ବର୍ଗ କିଲୋମିଟର। ନରୱେର official name Kingdom of Norway, ଯାହାକୁ ମଧ୍ୟ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କୁହାଯାଏ। ଆସନ୍ତୁ ନରୱେର କିଛି ରୋଚକ ତଥ୍ୟ ଗୁଡ଼ିକ ଜାଣିବା। ନରୱେର ଜନସଂଖ୍ୟା ପ୍ରାୟ 54 ଲକ୍ଷ। ସେଥିରୁ ରୁରାଲ ବା ଗ୍ରାମରେ ବାସ କରନ୍ତି 16% ଲୋକ ଏବଂ ଅର୍ବାନ ବା ସହରରେ ବାସ କରନ୍ତି 84% ଲୋକ। ସ୍ୱିଡେନ, ଫିନଲାଣ୍ଡ, ରୁଷିଆ ଏବଂ ଡେନମାର୍କ ସହିତ ବର୍ଡର ସେୟାର କରେ ନରୱେ। ମାତ୍ର ଆଶ୍ଚର୍ଯ୍ୟର କଥା ଏହା କି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହା କୌଣସି ଦେଶ ସହିତ ବିବାଦ ଉପୁଜିନି। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ ନରୱେକୁ ୟୁରୋପର ସବୁଠାରୁ ଶାନ୍ତିପ୍ରିୟ ଦେଶ ବୋଲି ଘୋଷଣା କରିଛି। ନରୱେରେ ଶିକ୍ଷାର ହାର 99%। ଏଠାକାର ଲୋକ ଯେମିତି ଶାନ୍ତ ସ୍ୱଭାବର, ସେମିତି ଶିକ୍ଷିତ ମଧ୍ୟ। ଏଠି ଲୋକମାନେ ଫ୍ରି ସମୟରେ ପୁସ୍ତକ ପଢ଼ନ୍ତି। ତେଣୁ ଏଠି ପ୍ରତ୍ୟେକ ସହରରେ କମ୍ପଲସରି 4ରୁ 5 ଲାଇବ୍ରେରୀ ଦେଖିବାକୁ ପାଇବେ। ମାତ୍ର ନରୱେରେ ଟୁରିଷ୍ଟମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କାହିଁକି ନା ଏଠାକାର ଲୋକେ ଇଂଲିଶ କମ୍ କୁହନ୍ତି। ଅଧିକରୁ ଅଧିକ ଏଠାକାର ଆଞ୍ଚଳିକ ଭାଷାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। ନରୱେର ଅଫିସିଆଲ ଲାଙ୍ଗୁଏଜ ନରୱେଜିଆନ। ମାତ୍ର ଏହି ଭାଷାକୁ ଦୁଇ ପ୍ରକାର କୁହାଯାଏ, ଅର୍ଥାତ୍ ଗୋଟିଏକୁ ବୁକମାଲ ଏବଂ ଅନ୍ୟକୁ ନାଇନସ୍ କୁହାଯାଏ। ସାଧାରଣତଃ ଆମ ସମାଜରେ ଅଧିକାଂଶ ଲୋକ ନିଜ ରୋଜଗାରକୁ ଛପେଇଥାନ୍ତି। ମାତ୍ର ନରୱେ ଏମିତି ଏକ ଦେଶ, ଯେଉଁଠାରେ ସେଠାକାର ସରକାର ତଥା ଟ୍ୟାକ୍ସ ଡିପାର୍ଟମେଣ୍ଟ ତାର ସମସ୍ତ ନାଗରିକଙ୍କ ରୋଜଗାର ଏକ ୱେବସାଇଟରେ ପ୍ରକାଶ କରିଦିଏ, ଯାହାଫଳରେ ସେଠାକାର ଲୋକ ସମସ୍ତେ ସମସ୍ତଙ୍କର ରୋଜଗାର ଜାଣିପାରନ୍ତି। ନରୱେର କେତେଗୁଡ଼ିଏ ଆଇନ ମଧ୍ୟରୁ ଅନ୍ୟ ଏକ ଆଇନ, ସେଠାରେ 12 ବର୍ଷ ବା 12 ବର୍ଷରୁ କମ୍ ପିଲାଙ୍କୁ କୌଣସି ବିଜ୍ଞାପନରେ ଦେଖାଯାଏନି। ସେମିତି ଯଦି ଜଣେ ନିଶା ସେବନ କରି ଡ୍ରାଇଭିଂ କରେ, ତାକୁ ଦଣ୍ଡ ଆକାରରେ 30 ଦିନ ଜେଲ୍ ହେବାର ନିୟମ ରହିଛି। ଟ୍ରମସୋ ସହର। ନରୱେରେ ଟ୍ରମସୋ ନାମରେ ଏକ ସିଟି ଅଛି, ଯେଉଁଠି ରାତିରେ ଆକାଶରେ ଆଶ୍ଚର୍ଯ୍ୟଜନକ ଆଲୋକ ଦେଖାଯାଏ, ଯାହାକୁ ନର୍ଦର୍ନ ଲାଇଟ୍ କୁହାଯାଏ। ଏହି ପ୍ରକାର ବହୁତ ଗୁଡ଼ିଏ ବିଚିତ୍ର ଘଟଣା ଦେଖିବା ପାଇଁ ନରୱେକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଫରେନର ଟୁରିଷ୍ଟ ଭିଜିଟ୍ କରନ୍ତି। ଆଟଲାଣ୍ଟିକ୍ ମହାସାଗର ଉପକୂଳରେ ଥିବା ନରୱେର ଉତ୍ତର ଭାଗରେ ସ୍ୱାଲବାର୍ଡ ନାମକ ଏକ ଜାଗା, ଯେଉଁଠି ମେରୁ ଜୁଲାଇ ପର୍ଯ୍ୟନ୍ତ ଦୀର୍ଘ 76 ଦିନ ମଧ୍ୟରାତ୍ରିରେ ସୂର୍ଯ୍ୟ ଦେଖାଯାଆନ୍ତି ଏବଂ ଜୁନ୍ 21 ତାରିଖରେ କୁହାଯାଏ ସ୍ୱାଲବାର୍ଡରେ 40 ମିନିଟର ହିଁ ରାତ୍ରି ହୁଏ। ସେଥିପାଇଁ ନରୱେକୁ ଦ ମିଡନାଇଟ୍ ଅଫ୍ ସନ୍ ମଧ୍ୟ କୁହାଯାଏ। ନରୱେ ବିଶ୍ୱର ପ୍ରଥମ ଏକ ଦେଶ, ଯେଉଁ ଦେଶରେ 2017ରେ ଏଫ୍ଏମ୍ ରେଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଦିଆଯାଇ ଡିଜିଟାଲ ଅଡିଓ ବ୍ରଡକାଷ୍ଟିଂ ଟେକ୍ନିକ୍ର ଆରମ୍ଭ କରାଯାଇଛି। ନରୱେରେ ଆଇନ ଅଲଗା ପ୍ରକାର ହୋଇଥାଏ। ଯଦି ଆପଣ କୁକୁର ରଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଆପଣ ଆପଣଙ୍କ କୁକୁରକୁ ବାନ୍ଧିକି ରଖିପାରିବେନି। ଯଦି ଆପଣଙ୍କୁ ଜରୁରୀ କାମ ପଡ଼େ, ତାହେଲେ କିଛି ସର୍ତ୍ତ ଅନୁସାରେ ଆପଣ ବାନ୍ଧି ପାରିବେ। ଏଠାକାର ନିୟମ ଅନୁସାରେ ଆପଣ ଆପଣଙ୍କ କୁକୁରକୁ ହଇରାଣ କରିପାରିବେନି। ଏମାନଙ୍କ ମତ ଏହା କି ପଶୁ ଓ ମଣିଷ ଉଭୟ ସମାନ, ତେଣୁ ପଶୁକୁ ଏଠି ସମାନ ଦିଆଯାଏ। ଦର୍ଶକ ବନ୍ଧୁ, ନରୱେରେ ଯଦି ଆପଣ କିଛି ବି ଅପରାଧ କରିଛନ୍ତି ବା କାହାକୁ ଜୀବନରୁ ମାରି ବି ଦେଇଛନ୍ତି, ତାହେଲେ ତାର ପ୍ରତିବଦଳରେ ଶାସ୍ତି ସ୍ୱରୂପ ଆପଣଙ୍କୁ ଆଜୀବନ କାରାଦଣ୍ଡ ବା ଫାଶୀ ଦଣ୍ଡ ନୁହେଁ, ବରଂ ଏଠାକାର ଆଇନ ଅନୁସାରେ ଆପଣଙ୍କୁ ଅଧିକରୁ ଅଧିକ 21 ବର୍ଷ ଜେଲ୍ ହୋଇପାରେ। ଯେହେତୁ ଏଠାକାର ଲୋକ ଶାନ୍ତ ପ୍ରକୃତିର, ତେଣୁ ଏଠାରେ ଲୋକେ କମ୍ ଅପରାଧ କରନ୍ତି ଆଉ ନିଜ ଜୀବନର ଉଚିତ ଉପଯୋଗ କରନ୍ତି। ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ଶୀତ ଦିନରେ ଗରମ ପାଣିରେ ଏବଂ ଗରମ ଦିନରେ ଥଣ୍ଡା ପାଣିରେ ଗାଧୋଇବାକୁ ପସନ୍ଦ କରୁ, ମାତ୍ର ନରୱେ ଏମିତି ଏକ ଦେଶ ଯେଉଁ ଦେଶରେ ଲୋକମାନେ ଶୀତ ଦିନରେ ବରଫ ପାଣିରେ ଗାଧନ୍ତି। ତାଙ୍କର ମତ, ଥଣ୍ଡା ପାଣିରେ ଗାଧିଲେ ସେମାନେ ବର୍ଷ ସାରା ଖୁସିରେ ରୁହନ୍ତି। ଏହା ଆପଣଙ୍କ ପାଇଁ, ଆମ ପାଇଁ ହୁଏତ ଅନ୍ଧବିଶ୍ୱାସ ହୋଇପାରେ, ମାତ୍ର ନରୱେର ଲୋକଙ୍କ ମତ ଏହା ମଧ୍ୟ ସାଇଣ୍ଟିଫିକ୍ ରିଜିନ୍ ଅଛି। ଥଣ୍ଡା ପାଣିରେ ଗାଧିଲେ ବ୍ରେନ୍ରେ ଅଧିକରୁ ଅଧିକ ପରିମାଣରେ ଅକ୍ସିଜେନ୍ ସଞ୍ଚାରଣ ହୁଏ, ଯେଉଁ କାରଣରୁ ସେମାନେ ବର୍ଷ ସାରା ଖୁସିରେ ରୁହନ୍ତି। ନରୱେରେ ହିଁ ଅଛି ବିଶ୍ୱର ସବୁଠୁ ବଡ଼ ତଥା ଲମ୍ବା ଟନେଲ, ଯାହାର ଲମ୍ବ 15.23 ମାଇଲ ବା 24.51 କିଲୋମିଟର। ଏହାକୁ କୁହାଯାଏ ଲେଡର ଟନେଲ, ଯାହା ରାଜଧାନୀ ଅସ୍ଲୋରୁ ବେର୍ଜିନ୍ ପର୍ଯ୍ୟନ୍ତ ରାସ୍ତା। ଏହି ଟନେଲ ଦେଇ ପ୍ରତିଦିନ 2050ରୁ ଉର୍ଦ୍ଧ୍ୱ ଯାନ ଯାତାୟାତ କରେ। ଏହି ଦେଶକୁ ଟନେଲ ପ୍ରତି ଏତେ ଆଗ୍ରହ ଯେ ନରୱେରେ ବନିବାକୁ ଯାଉଛି ବିଶ୍ୱର ବଡ଼ ସିପ୍ ଟନେଲ, ଯାହାର ନାମ ଷ୍ଟେଟ୍ ସିପ୍ ଟନେଲ ରଖାଯାଇଛି। ଆଜିର ଭିଡ଼ିଓକୁ ଏଇଠୁ ରଖୁଛି। ଆଶା କରୁଛି ଆମ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ଆମେ ଭିଡ଼ିଓରେ ପ୍ରତ୍ୟେକଟି ତଥ୍ୟ ବିଭିନ୍ନ ରିସର୍ଚ୍ଚ କରି ବତେଇଛୁ। ଯଦି ଆମ ତଥ୍ୟରେ କୌଣସି ବି ତ୍ରୁଟି ଥାଏ, ତାହେଲେ ଆମ ତ୍ରୁଟିକୁ ସୁଧାରିବା ପାଇଁ ଠିକ୍ ତଥ୍ୟକୁ କମେଣ୍ଟରେ ବତେଇବେ। ତା ଛଡ଼ା ଆଗକୁ ଏମିତି ଫ୍ୟାକ୍ଟ ତଥା ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ ମୋ ଓଡ଼ିଶାକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।